ଆଦିବାସୀ ସମ୍ପ୍ରଦାୟର ପରମ୍ପରା ଅନୁଯାୟୀ ଯେଉଁ ପିଲାର ପ୍ରଥମେ ଉପର ଦାନ୍ତ ଉଠିଥାଏ, ତାହାକୁ ଅଶୁଭ ଲକ୍ଷଣ ବୋଲି ମାନିଥାନ୍ତି। ଦାମ୍ପତ୍ୟ ଜୀବନରେ ସ୍ୱାମୀ ବା ସ୍ତ୍ରୀର ବିୟୋଗ ଘଟେ ବୋଲି ପୂର୍ବପୁରୁଷ କହି ଆସିଥାନ୍ତି। ତାର ପ୍ରତିକାର ପାଇଁ ଏକ ସାହାଡ଼ା ଗଛ ସହିତ ବାହାଘର କଲେ ରିଷ୍ଟ ଖଣ୍ଡନ ହୋଇଥାଏ। ପରମ୍ପରା ଅନୁଯାୟୀ ଯେଉଁ ପିଲାର ଉପର ଦାନ୍ତ ବାହାରିଲେ ଗଛ ସହିତ ବାହାଘର କଲେ ରିଷ୍ଟ କଟିଯାଏ। ଆଉ ଏକ ପରମ୍ପରା ଅଛି, କୁକୁର ସହିତ ମଧ୍ୟ ବାହାଘର କଲେ ଅମଙ୍ଗଳ କଟିଯାଏ।
ମୋ ପୁଅର ବାଲ୍ୟ ବିବାହ ଗୋଟେ ସାହାଡ଼ ଗଛ ସାଥିରେ। ତାର ନାମ ହେଉଛି ପିୟୁଷ ହେମ୍ବ୍ରମ। ଆଉ ସେ ତାର ପୂର୍ବପୁରୁଷମାନଙ୍କ, ଆମ ଆଦିବାସୀ ପରମ୍ପରା ଅନୁଯାୟୀ, ପୂର୍ବପୁରୁଷମାନଙ୍କ କହିବା ଅନୁଯାୟୀ ଯେଉଁ ପିଲାର ଉପର ପଟୁ ପ୍ରଥମ ଦାନ୍ତ ଉଠିଥାଏ, ସେଟାକୁ ଅଶୁଭ ଲକ୍ଷଣ ବୋଲି ମାନାଯାଏ ଏବଂ ତାର ବୈବାହିକ ସମୟରେ ତାର ସ୍ତ୍ରୀର ବିୟୋଗ ଘଟେ ବୋଲି ଏହା ପୂର୍ବପୁରୁଷମାନେ କହି ଆସିଛନ୍ତି। ତେଣୁ ତାର ପ୍ରତିକାର ପାଇଁ ଆଦିବାସୀ ସମ୍ପ୍ରଦାୟ ଏଇ ପ୍ରଥାଟି ପାଳନ କରେ, ଯେଉଁଟାକି ପିଲାଟାକୁ ଗୋଟେ ସାହାଡ଼ା ଗଛର ସାଥିରେ ତାର ଗୋଟେ ବାହାଘର ସମ୍ପନ୍ନ କରାଯାଏ।
ଏହା ଏକ ଅନ୍ଧବିଶ୍ୱାସ କି?
ନା, ଏହା ଅନ୍ଧବିଶ୍ୱାସ ନୁହେଁ। ଏହା ଆମର ଅନ୍ୟ ପରମ୍ପରାରେ ମଧ୍ୟ ଅଛି। ହିନ୍ଦୁ ସମାଜ ପରମ୍ପରାରେ ମଧ୍ୟ ସାହାଡ଼ା ସୁନ୍ଦରୀ ନାମରେ ବହୁତ ପୂର୍ବରୁ ଆଦୃତ। ଏଇଟା ଇଏ ବି ସେଇ ଭଳିଆ ଗୋଟେ ଜିନିଷ।
ଆମ ଜାତିର ଅଛି, ପୁଅ ଲୋକ ଝିଅ ଲୋକ ହଉ, ସେ ଦାନ୍ତ ଟିକେ ଅଗ ବଗ ଦାନ୍ତ, ସେ ଦାନ୍ତ ସବୁ ବାହାରିଲେ ଆମେ ବାହାଘର କରିଦିଏ। ଶାଳା ଗଛର ବାହାଘର ଆମେ କରେ। ଆଉ ଗୋଟେ ଅଛି, ସେ କୁକୁର ସାଙ୍ଗରେ ବି ବାହାଘର କରେ ଆମେ। ଦୁଇଟା ବାହାଘର ଅଛି, ଦୁଇ ପ୍ରକାର ହବ ଏଇଟା। ଆଉ ସେମିତି ହେଇକି ଏଟା ଆଜି ବାହାଘର ହେଉଛି ଯେ ସେଟା ଶାଳା ଗଛର ହବ।
ଆଦିବାସୀ ସମ୍ପ୍ରଦାୟର ଲୋକେ ଏହି ଗଛକୁ ବାଙ୍କିଏ ଦାରାଇ କୁହାଯାଏ। ଓଡ଼ିଆମାନେ ତାକୁ ସାହାଡ଼ା ଗଛ ବୋଲି କହିଥାନ୍ତି। ପିଲାଙ୍କ ଭବିଷ୍ୟତକୁ ଦେଖି ଯାହାର ଆଗ ଉପର ଦାନ୍ତ ଉଠିଥାଏ, ତାକୁ ପ୍ରଥମରୁ ସାହାଡ଼ା ଗଛ ସହିତ ବାହାଘର କରିଦିଆଯାଏ। ନହେଲେ ବାହାଘର ପରେ ତାର ସ୍ତ୍ରୀ ମରିଯାଇପାରେ।
ସେଇଟା ହେଉଛୁ ସେ ଛୁଆଟାର ତାର ଉପର ଦାନ୍ତ ବାହାରିଥିଲା, ତେଣୁକରି ତାକୁ ଆମେ ଆଜି ସାହାଡ଼ା ଗଛ ସହିତ ବାହାଘର କରୁଛେ। ଭବିଷ୍ୟତର ସେ ଯେତେବେଳେ ବଡ଼ ହେଇଯିବ, ତାକୁ ବାହା କରେଇବା। ବାହା କରେଇଲା ପରେ ହୁଏତ ତା ସ୍ତ୍ରୀ ମରିଯାଇପାରେ। ତେଣୁକରି ପ୍ରଥମରୁ ହିଁ ତାକୁ ଆମେ ନିଷ୍କାସନ କରିଦେଉଛେ, ତାର ଭବିଷ୍ୟତର କିଛି ଅଡ଼ୁଆ ନଥାଉ।
ଏଇ ଯୋଉ ପରମ୍ପରା ପ୍ରଥା ରହିଛି, ଏଇଟା କଣ ଆକ୍ଚୁଆଲି ବାସ୍ତବରେ ଏହା ସତ୍ୟ?
ଆଜ୍ଞା, ସତ୍ୟ ବୋଲିକି ତ ମୁଁ ଦେଖିଥିଲି ଆମ କୁମାର ସାହିରେ, କିନ୍ତୁ ହେଇଛି।
କଣ କହିବେ ତା ବାବଦରେ?
ତାପରେ ଆଉ କଣ କହିବି, ଏଇ ତ ପରିଚୟ ଦେଇଦେଲି ଆଉ କହିବି ଦେଲି ଯେ ଏଇଟା ପାଇଁ ସେଇ ପାଇଁ ସାହାଡ଼ା ଗଛ ସହିତ ଆମର ସାନ୍ତାଳର ହଉଛୁ, ସେଟା କୁହାଯାଏ ଦାଇଙ୍ଗେ ତାରା।
ଏବେ ବି ଲୋକଙ୍କ ମନରେ ପୂର୍ବ ପ୍ରଥା ଦାନା ବାନ୍ଧି ରହିଥିବା ଦେଖିବାକୁ ମିଳୁଛି। ବିଜ୍ଞାନର ଅଗ୍ରଗତି ହେଉଥିଲେ ମଧ୍ୟ କେବେ ବି ଲୋକଙ୍କଠାରୁ ଏହି ଅନ୍ଧବିଶ୍ୱାସ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, MBC TV.